ବାଲେଶ୍ୱରରେ ଅନୁଷ୍ଠିତ ହେଲା ସ୍ବେଚ୍ଛାସେବୀ ସଂଗଠନ ଏସ୍ଆର୍ବି ସ୍ୱସ୍ତିକ ପୋଭର୍ଟି ଫାଉଣ୍ଡେସନର ପ୍ରଥମ ସ୍ୱନକ୍ଷତ୍ର ଉତ୍ସବ ଅବସରରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ବାଲେଶ୍ୱରର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ଏସ୍ଆର୍ବି ସ୍ୱସ୍ତିକ ପୋଭର୍ଟି ଫାଉଣ୍ଡେସନର ପ୍ରଥମ ସ୍ୱନକ୍ଷତ୍ର ଦିବସ ସ୍ଥାନୀୟ ଆତିଥ୍ୟ ଭବନରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂଗଠନର କର୍ମକର୍ତ୍ତାଙ୍କୁ ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଅଭିନନ୍ଦନ ଜଣାଇଥିଲେ। ବର୍ଷ ତମାମ ବାଲେଶ୍ୱର ସହର ତଥା ଆଖପାଖ ଅଞ୍ଚଳରେ ସଂଗଠନ ସମାଜ ଗଠନମୂଳକ କାର୍ଯ୍ୟ ଜାରି ରହିଥିବା ବେଳେ ଅନ୍ୟମାନଙ୍କ ପାଇଁ ଏହା ବେଶ୍ ପ୍ରେରଣାଦାୟୀ ହେବ ବୋଲି ଶ୍ରୀମତୀ ସାହୁ ଆଶା ପ୍ରକାଶ କରିଥିଲେ।
ତାଙ୍କୁ ଆପଣମାନେ ସମସ୍ତେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। ମୁଁ ମଧ୍ୟ ମୋ ତରଫରୁ ଯାହା ସହଯୋଗ ହେଇପାରିବ ମୁଁ ନିଶ୍ଚୟ କରିବି ଏବଂ ସେ ଯେଉଁ କାର୍ଯ୍ୟ କରୁଛନ୍ତି ନିଶ୍ଚୟ ଆଗେଇ ଯିବେ ଏବଂ ସମାଜର ଅବହେଳିତ, ନିଷ୍ପେଷିତ ଏବଂ ଦରିଦ୍ର ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ସେ ସେବା କରିବାର ସୁଯୋଗ ଦିଅନ୍ତୁ। ଏବଂ ଆପଣମାନେ ମଧ୍ୟ ଆଜି ଯୋଉ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ। କୌଣସି ନା କୌଣସି ଉପାୟରେ ହଉ ଆପଣମାନେ ସମସ୍ତେ କୌଣସି ମୁହୂର୍ତ୍ତ କୌଣସି ପରିସ୍ଥିତିରେ ମଧ୍ୟ ସହଯୋଗ ଏବଂ ହାତ ବଢେଇ ପାରିବେ। କୌଣସି ଏଇଟା ଗୋଟେ ବହୁତ ବଡ ଜିନିଷ ନୁହେଁ ଯେ ଆମର ବହୁତ ପଇସା ଦରକାର କି ଟଙ୍କା ଦରକାର ଆମକୁ କାହାକୁ ସାହାଯ୍ୟ କରିବା ପାଇଁ। ତାହା ନଥାଇ ମଧ୍ୟ ଆମେ କାହାକୁ ବି ରାସ୍ତାରେ ହଉ କି ଯେକୌଣସି ଉପାୟରେ ହଉ ଆମେ ତାକୁ ସହଯୋଗ କରିପାରିବା। କେବଳ ମାନବିକତା ଦରକାର, ସୁନ୍ଦର ହୃଦୟଟିଏ ଦରକାର। ମୁଁ ଭାବୁଛି ଏଇଟା ବୋଧେ ସବୁଠୁ ବଡ ମାନବିକତା ପାଇଁ ସହଯୋଗ ହେବ।
କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାମାଜିକ ସେବା ପ୍ରଦାନ କରୁଥିବା ସଂଗଠନମାନଙ୍କ ପ୍ରତି ପ୍ରତ୍ୟେକ ବ୍ୟକ୍ତିଙ୍କ ସହଯୋଗ ରହିବା ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ।
ସେ ବହୁତ ସମସ୍ୟାର ସମାଧାନ ଆପେ ଆପେ କରିନିଏ। ଗୋଟେ ବହୁତ ପାଇଲି ସଂଯୁକ୍ତା ମନେ ପଡୁଛି, ଗୋଟେ ଇଂରାଜୀରେ ପଢିଥିଲି, "Soft heart is the mother of sweet talk and father of noble thought." ସେମାନଙ୍କର କଥା ମଧୁର, ସେମାନଙ୍କର ହୃଦୟ ସରଳ ହେଇଥାଏ। କହିଲି ଯେ ଆୟୋଜକ ସେବା ଶ୍ରଦ୍ଧାର ପୃଷ୍ଠଭୂମି ଉପରେ ଠିଆ ହୁଏ। ଯଦି ଶ୍ରଦ୍ଧା ନଥିବ, ସେବା ନଥିବ। ତ ଜଣେ ଗୋଟେ ଛୋଟ ଗୀତଟି ଗାଉଥିଲେ, ଆମେ ସମାଜ ପାଇଁ ଯାହା କରିବା ନିଶ୍ଚୟ କରିବା। ସେ ଗୀତଟି ଏମିତି ଥିଲା, "ଦରଦ ନା ଜାନେ କୋଇ ଘାୟଲ କି, ଖୋଦ ଘାୟଲ ଜାନେ ନା ଜାନେ କୋଇ।" ଯାହାର ଘାଟା ବୁଡି ଯାଇଛି, ପୋଡା ଘାର ଯନ୍ତ୍ରଣା ରୋଗୀଟା ଜାଣେ, ଡାକ୍ତର ଜାଣେନି। ଡାକ୍ତର ଜାଣେ ଘା କେମିତି ଶୁଖିବ, କିନ୍ତୁ ସେଇ ଯନ୍ତ୍ରଣା ଅନୁଭବ କିଏ କରିବ? ପୋଭାର୍ଟିକି ଯିଏ ଅନୁଭବ କରିଥିବ।
ରାଜ୍ୟ ମହିଳା ସୁରକ୍ଷା ମଞ୍ଚର ସଭାନେତ୍ରୀ ବିଜୟଲକ୍ଷ୍ମୀ ତ୍ରିପାଠୀ, ଆଇନଜୀବୀ ବିଜୟ ପାଣିଗ୍ରାହୀ, ଯୁବ ସଂଗଠକ ବିକ୍ରମ ପଣ୍ଡା, ଶିକ୍ଷାବିତ୍ ସତ୍ୟଜିତ ମିଶ୍ର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଂଗଠନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇବା ସହ ସେବାକୁ ଜୀବନର ବ୍ରତ ଭାବେ ଗ୍ରହଣ ନିମନ୍ତେ ପରାମର୍ଶ ଦେଇଥିଲେ।
ଛୋଟିଆ ଇନଷ୍ଟାନ୍ସଟେ ଦେବି, ସେଇଥିରୁ ଆପଣ ବୁଝିଯିବେ ମୁଁ କଣ କହିବାକୁ ଚାହୁଁଛି। ଆପଣ ଜାଣିଛନ୍ତି ଯେ ଇଣ୍ଡୋନେସିଆ ଗୋଟେ ଛୋଟିଆ ରାଜ୍ୟଟେ, ସେଟା ସବୁବେଳେ ପାଣି ମାଡ଼ିଯାଏ। ଏଇ ସୁନାମି, ସମୁଦ୍ର ଭିତରେ ଯୋଉ ଭୂମିକମ୍ପ ହୁଏ ସେଟା ହେଲା ସୁନାମି, ସ୍ଥଳଭାଗରେ ହେଲେ ଭୂମିକମ୍ପ। ଏଇଟା ହେଲା ପାଠ। ଥରେ ଜଣେ ଦାର୍ଶନିକ ଯାଇଥାନ୍ତି ବୁଲିବାକୁ, ସେ ଦେଖିଲେ ବିଧ୍ୱସ୍ତ ହେଇଯାଇଛି ସୁନାମିରେ। ଗୋଟେ ଛୋଟିଆ ଛୁଆଟେ, 7-8 ବର୍ଷର ଛୁଆଟେ, ସେ ଗୋଟେ ଛୋଟିଆ ଯୋଉ ପାଣି ମାଡ଼ିଗଲା ବେଳେ ପୁଣି ପାଣି ପଳେଇ ଯାଇଛି ଜୁଆରଟା, ସେ ଯୋଉ ପାଣି ଟିକେ ଟିକେ ରହିଛି, ଟିକେ ଟିକେ ମାଛ ଗୁଡା କି କି ହଉଛନ୍ତି, ତାକୁ ଆଣିକି ସମୁଦ୍ରରେ ଛାଡୁଛି। ସେ ହଠାତ୍ ବୁଝିପାରିଲେନି, ଏଡ଼ିକି ବଡ ଛୁଆଟେ କଣ କଥା। ତାକୁ ସେ ପଚାରିଲେ, "ରେ ବାବୁ, କରୁଛ କଣ?" ସେ କହିଲା, ଏଇଠି ମାଛ ଗୁଡାକୁ ନେଇକି ଛାଡୁଛୁ, ବଞ୍ଚିଯିବେ ସେମାନେ, ଏ ପାଣିଟା ତ ଶୁଖିଯିବ। କେତେଟା ମାଛ ନେଇକି ତମେ ଛାଡ଼ିପାରିବ? ସେ କହିଲା, କିଛି ତ ବଞ୍ଚେଇ ପାରିବି। ମୁଁ ଠିକା ନେଇନି। ଠିକ ସେଇ ପାଠ, ଆମେ ଠିକା ନେଇନେ 140 କୋଟି ଲୋକଙ୍କୁ ବଦଳେଇ ଦେବା ଲାଗି। ଆମେ ଜଣେ ଲୋକ, ଯଦି କିଛି ଲୋକଙ୍କର ଆମେ କାମ କରିପାରିଲେ ତାହେଲେ ସେଇଟା ଆମ ପାଇଁ ବଡ କଥା ହେବ। ମୁଁ ଦେଖିଛି, ପାଖରୁ ଥାଇକି ବି ଦେଖିଛି, ସାଙ୍ଗରେ ଥାଇକି ବି ଦେଖିଛି। ସଂଯୁକ୍ତା ସାନ ଭଉଣୀ ଯିଏ, ତାର କିଛି ପାର୍ଟସ ରହିଛି।
ସମାଜ ସେବା କରିବା ପାଇଁ। ବାଲେଶ୍ୱର ଆଜ୍ଞା ସେଇ ମାଟି, ଯୋଉ ମାଟିର ପ୍ରତିଦିନ ସକାଳୁ ଗୋଟେ ସଂଗଠନ ତିଆରି ହେଇଯାଏ। ଏ ମାଟିର ଗୋଟେ ମହତ୍ଵ ଅଛି। ଯୋଉ ଗଛ କଟା କଥାଟା, ଯୋଉ ଗଛ କାଟିବା କଥା, ଆଜି ମହାନଦୀ ବଞ୍ଚଉଥିବା ଲୋକ ମାନେ ସେଠି ସଂଗ୍ରାମ କରିଛନ୍ତି, ଗଛ ଆମେ ଆଉ କାଟିବାକୁ ଦବୁନି। 300 ଗଛ କାଟି ସାରିଲା ପରେ, ସେମାନେ ନଥିଲେ ବୋଧେ, ବାଂଲାଦେଶରେ ଥିଲେ, ଅଲଗା କଥା। 300 ଗଛ କାଟି ସାରିଲା ପରେ କହୁଛନ୍ତି ଆଉ କାଟିତେ ଦବୁନି। ପାଣି ସମୁଦ୍ରକୁ ଚାଲିଗଲା ପରେ କାଲି କାହିଁକି ଶୁଖିଲା ରହିଲା କଟକ କଥା ଆମେ ଚିନ୍ତା କରିବା ମହାନଦୀ। ଏଭଳି ଲୋକ ସିଏ କହୁଛନ୍ତି ମୁଁ ଗଛ ମତେ ଆଉ କାଟନି, କିନ୍ତୁ ବାଲେଶ୍ୱର କଲେକ୍ଟରେଟରୁ ଗଛ କଟାଗଲା। ଏତେ ସଂଗଠନ, ଏତେ ବ୍ୟବସ୍ଥା, କେହି ଜଣେ ବିରୋଧ କଲେନି।
ସ୍ଵସ୍ତିକ ପୋଭର୍ଟି ଫାଉଣ୍ଡେସନର ସଭାନେତ୍ରୀ ସଂଯୁକ୍ତାରାଣୀ ବେହେରା ଏଥିରେ ପୌରୋହିତ୍ୟ କରିବା ସହିତ ସଂଗଠନର ପ୍ରଥମ ବର୍ଷର ବିଭିନ୍ନ କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରିଥିଲେ।
ପିଲାଦିନଠୁ ବହୁତ ଇଚ୍ଛା ଥିଲା ଦାରିଦ୍ର୍ୟ और ଅସହାୟ ଲୋକଙ୍କୁ ସାହାଯ୍ୟ କରିବା। ସେଥିପାଇଁ ମୁଁ ଆଶା और ଇଚ୍ଛା ପ୍ରକାଶ କଲି ଯେ ମୁଁ ଏ ଅର୍ଗାନାଇଜେସନକୁ ଷ୍ଟାର୍ଟ କରିବି ବା ଲୋକଙ୍କ ପାଇଁ କିଛି ହେଲ୍ପ କରିବି। ୱାନ୍ ଇୟର୍ସ ଭିତରେ ବହୁତ ପ୍ରୋଗ୍ରାମ ମୁଁ କରିଛି, ଯେମିତିକି ବ୍ଲଡ କ୍ୟାମ୍ପ କରିଛି, ତା ସହିତ ମାଗଣା ଚକ୍ଷୁ ପରୀକ୍ଷା ଶିବିର ତାକୁ କରିଛି, ତା ସହିତ ଫ୍ରି ମେଡିସିନ ମେଡିକାଲ କ୍ୟାମ୍ପ ତାକୁ ବି କରିଛି, ବୃକ୍ଷରୋପଣ କରିଛି, ସ୍ୱଚ୍ଛ ଭାରତ କରିଛି, ଏମିତିକି ବହୁତ ପ୍ରୋଗ୍ରାମ ମୁଁ କରି ଆସିଛି। ବର୍ତ୍ତମାନ ମୋର ଆଗକୁ ଇଚ୍ଛା ଅଛି ଯେ ମୁଁ ଗୋଟିଏ ବୃଦ୍ଧାଶ୍ରମ କରିବି।
ସଂଗଠନର ସମ୍ପାଦକ ମଦନମୋହନ ଦାସ ମହାପାତ୍ର ଏଥିରେ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ପୌରାଧ୍ୟକ୍ଷା ଶ୍ରୀମତୀ ସାହୁ, ଯୁବ ସଂଗଠକ ଶ୍ରୀ ପଣ୍ଡା ଓ ଅବସରପ୍ରାପ୍ତ ଶିକ୍ଷକ ଭୋଗରାଇ ଶ୍ରଦ୍ଧାପୁର ଗ୍ରାମର ଅମୂଲ୍ୟ କୁମାର ମହାନ୍ତିଙ୍କୁ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଗଠନର ବରିଷ୍ଠ ସଦସ୍ୟ ଦୁକୁଲ ଚନ୍ଦ୍ର ଘଡ଼ାଇ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଅମିତା ଚାନ୍ଦ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସବିତା ମହାନ୍ତି, ସତ୍ୟେନ୍ଦ୍ରନାଥ ଦାସ, ବିଜୟ କୁମାର ବାରିକ, ଛବିରାଣୀ ମନ୍ତ୍ରୀ, ସଂଯୁକ୍ତା ପରିଡ଼ା, ରାକେଶ ଗିରି ପ୍ରମୁଖଙ୍କ ସମେତ ସଂଗଠନର ବହୁ ସଦସ୍ୟ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ। ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି ଉତ୍ସବରେ ଉପସ୍ଥିତ ଥିଲେ।